ଏଏମ୍ଏସ୍ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଭୂମିହୀନଙ୍କୁ ମିଳିଲା ଘର ଡିହ ପଟ୍ଟା। ଜୁନ୍ 2022 ମସିହାରେ ବଣୁଆ ହାତୀଙ୍କ ଉପଦ୍ରବ୍ୟରେ ବସ୍ତିର ଘର ଓ ଆସବାବପତ୍ର ନଷ୍ଟ କରିଦେଇଥିଲେ। ଏହି ଖବର ସର୍ବପ୍ରଥମେ ଏଏମ୍ଏସ୍ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ସ୍ଥାନୀୟ ରାଜସ୍ୱ ବିଭାଗ ଓ ବନ ବିଭାଗ କ୍ଷତିଗ୍ରସ୍ତଙ୍କୁ ଦେଇଥିଲେ ପ୍ରାଥମିକ ସହାୟତା। ସେମାନେ ଭୂମିହୀନ ହୋଇଥିବାରୁ ସ୍ଥାୟୀ ସୁବିଧାରେ ବାଧକ ସାଜିଥିଲା।
ନମସ୍କାର, ମୁଁ ସୁନିତା ବେହେରା, ଗ୍ରାମ ଆର୍ତ ସାନ୍ତରା କାଟେଣୀ। ଆମେ ବିଗତ ଦୀର୍ଘ ଦିନ ହେଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। କିଛି ଦିନ ତଳେ ହାତୀ ପଶି ଆମ ସମସ୍ତଙ୍କ ଘର ଦ୍ୱାର ଭାଙ୍ଗି ଦେଇଥିଲା। ଆମେ ବହୁତ ଅସୁବିଧା ଆଉ ହଇରାଣରେ ରହୁଥିଲୁ। ଏ ନ୍ୟୁଜ୍ରେ ଏହା ପ୍ରସାରଣ କରାଯାଇଥିଲା। ଆମକୁ ପ୍ରଶାସନ ଆଜି ସାହାଯ୍ୟ କରିଛି। ଆମେ ଯାହାଦ୍ୱାରା କି ବସୁନ୍ଧରା ଫର୍ମରେ ଆମେ ପଟ୍ଟା ପାଇଛୁ। ଏଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି। ଏମ୍ଏସ୍ ନ୍ୟୁଜ୍କୁ ଧନ୍ୟବାଦ, ଆମ ତହସିଲଦାର ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ।
ଆପଣ ପରିଚୟ?
ମୋ ନାଁ ସରସ୍ୱତୀ ବେହେରା, ଘର ଆର୍ତ ସାନ୍ତରା କାଟେଣୀ।
କୁଆଡ଼େ ଆସିଥିଲେ, କ'ଣ ପାଇଲେ?
ଆମେ ପଟ୍ଟା ବହୁତ ଦୀର୍ଘ 10 ବର୍ଷ ହେଲା ଆମେ ଭୂମିହୀନ ଲୋକ, ଆମେ ପଟ୍ଟାପତ୍ର ପାଉନଥିଲୁ। ଆମେ ବହୁତ ଚେଷ୍ଟା କରି ଆମର ଯେଉଁ ବସୁନ୍ଧରା ଫର୍ମ ଆମ ମୁଖ୍ୟମନ୍ତ୍ରୀ ବାହାର କରିଛନ୍ତି, ଆମ ଏଇଥର ଆମ ଯେଉଁ ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, ଆମ ଆଡ଼ିସନାଲ୍ ସାର୍ ଅଛନ୍ତି, ତାଙ୍କୁ ଚେଷ୍ଟା କରି ଲଢ଼େଇ ଲାଗି ତାଙ୍କ ସାଙ୍ଗେ ଦୌଡ଼ା ଧାଁ କରି ସେମାନେ ସହଯୋଗ କରିଛନ୍ତି। ଆମ ଆର୍ I officer ମାନେ ଯେତେ ସେମାନେ ବି ସହଯୋଗ କରିଛନ୍ତି। ଆମର ଯୋଗାଯୋଗ କରି ତାଙ୍କ ସକାଶେ ଆଜି ଆମେ ପଟ୍ଟା ପାଇଛୁ। ଏତେ ଖଣି ଖଦାନ କ୍ରସର ବସିକିନି ଏଠି ଆମେ ସବୁ ଲୋକ, ସବୁ ବହୁତ ଲୋକ ଆମର ସବୁ ଆମେ ବିଧବା କିଏ ହ୍ୟାଣ୍ଡିକ୍ୟାପ୍ ସବୁ ହେଇକିରି ପଙ୍ଗୁ ହୋଇ ପଡ଼ିଛନ୍ତି। ପଟ୍ଟା ଖଣ୍ଡେ ନାହିଁ କି ଘର ବି କେବେ ପାଇପାରୁନାହାନ୍ତି। ଆମ ପିଲା ବି ସାର୍ଟିଫିକେଟ୍ ଖଣ୍ଡେ କେବେ ପାଇପାରିନାହାନ୍ତି। ଆମେ ସବୁ ଅସୁବିଧାରେ ଏଠି ଅଛୁ। ଆମେ ଏଠୁ 10 ବର୍ଷ ପରେ ଆଜି ଆମେ ବହୁତ ଖୁସି, ଆମ ପିଲାମାନେ ଅଛନ୍ତି। ଆଜି ଆମେ ପଟ୍ଟା ପାଇକିରି ବହୁତ ଖୁସି। ଆମ ଆଡ଼ିସନାଲ୍ ସୁମନ୍ତ ବାବୁକୁ ଧନ୍ୟବାଦ, ଆମ ମ୍ୟାଡ଼ାମକୁ ଧନ୍ୟବାଦ, ଆମ କଲେକ୍ଟର ଜିଲ୍ଲାପାଳଙ୍କୁ ଧନ୍ୟବାଦ। ଏଇ ଯେଉଁ ବସୁନ୍ଧରା ଫର୍ମ ଆମକୁ ଯୋଗେଇ ଦେଇଛନ୍ତି ଯେଉଁ ଭାଇମାନେ, ଆମେ ଜାଣିନଥିଲୁ ବସୁନ୍ଧରା କ'ଣ, ଆମ କାମାକ୍ଷା ଭାଇକି ବି ଧନ୍ୟବାଦ।
ଏଭଳି ଘଟଣା ସାମ୍ନାକୁ ଆସିଥିଲା ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଆର୍ତ ସାମନ୍ତରା କାଟେଣୀ ତଅଁଳା ସାହିରେ। ଏହି ସାହିର 12 ଗୋଟି ଭୂମିହୀନ ପରିବାରକୁ ବସୁନ୍ଧରା ଯୋଜନାରେ ସାମିଲ କରାଯାଇଛି।
ଆମେ ଭୂମିହୀନ। ପ୍ରଥମେ ଆମର ଯେଉଁଠି ଆମେ ଥିଲୁ, ସେଇଠି କିଛି ମାସ ପୂର୍ବରୁ ହାତୀ ଉପଦ୍ରବ କରିଥିଲେ। ସମସ୍ତଙ୍କର ଘର ଦ୍ୱାର ଭାଙ୍ଗି ଦେଇଥିଲେ। ଖଣି ଖଦାନ ସେଠି ବହୁତ ଅଛି। ତାପରେ ଆମେ ଏମିତି ଅସୁବିଧା ଭୋଗୁଥିବାରୁ ଆମର କୌଣସି ଜାଗା ବାଡ଼ି ଘର ଦ୍ୱାର ନଥିଲା। ଆମେ ଏହା ଆର୍ମସ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା।
ତାପରେ କ'ଣ ଫଳ ମିଳିଲା, କ'ଣ ବର୍ତ୍ତମାନ?
ବର୍ତ୍ତମାନ ଆମେ ପ୍ରଶାସନ ଆମକୁ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା କି ଆଜି ଆମେ ପଟ୍ଟା ପାଇଛୁ, ବହୁତ ଖୁସି ଅଛୁ। ଅଞ୍ଜଳି ବେହେରା, ମୋ ଘର ଆତସାନ୍ତରା କାଟିଣୀ। ଆଉ ମୁଁ ଗୋଟେ ଗରିବ ପରିବାରର ବୋହୂ। ଆଉ ହାତୀ ଆମ ଘର ଭାଙ୍ଗି ଦେଇଥିଲା। ଆମ ଘର ଖଣି ଖଦାନରେ ବହୁତ ଅସୁବିଧାରେ ଆମେ ରହୁଛୁ। ତ ଆମର ଘର ଦ୍ୱାର କିଛି ନଥିଲା, ଭାଙ୍ଗି ଯାଇଛି। ଆଉ ଆର୍ମସ ନ୍ୟୁଜ୍ ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ବସୁନ୍ଧରା ଯୋଜନା ସକାଶେ ଆମେ ପଟ୍ଟା ପାଇଛୁ ଆଜି।
ଓଡ଼ାପଡ଼ା ତହସିଲ କାର୍ଯ୍ୟାଳୟଠାରେ ତହସିଲଦାର ବାଣୀ ନିବେଦିତା ସ୍ୱାଇଁ ଓ ଅତିରିକ୍ତ ତହସିଲଦାର ସୁମନ୍ତ କୁମାର ବେହେରା ତଅଁଳା ସାହିର 12 ଗୋଟି ଭୂମିହୀନ ପରିବାରକୁ ବସୁନ୍ଧରା ଯୋଜନାରେ ଘର ଡିହପଟା ପ୍ରଦାନ କରିଛନ୍ତି।
ମିନତି ବେହେରା, ଘର ହେଉଛି ଆର୍ତ ସାନ୍ତରା କାଟେଣୀ। ଆମ ଜାଗା ବାଡ଼ି କିଛି ନଥିଲା। ଏବେ 10 ବର୍ଷ ହେଲାଣି ଆମେ ବହୁତ କଷ୍ଟ ପାଇ କଷ୍ଟ ଇଏରେ ରହିଥିଲୁ। ଆଉ ହାତୀ ବି ଆମ ଘର ଦ୍ୱାର ଭାଙ୍ଗି ଦେଇଥିଲା। ଆଉ ଏତିକି ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଆମେ ଆଜି ପଟ୍ଟାଟି ପାଇଲୁ।
କେମିତି ଏ ଖବର କେମିତି ପ୍ରସାରଣ ହେଇଥିଲା?
ନ୍ୟୁଜ୍।
ଏଏମ୍ଏସ୍ ନ୍ୟୁଜ୍ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ଫଳସ୍ୱରୂପ ସରକାରଙ୍କ ବସୁନ୍ଧରା ଯୋଜନାରେ ମଞ୍ଜୁର ହେଲା ଘର ଡିହପଟା। ଏନେଇ ଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ତହସିଲଦାର ଏଏମ୍ଏସ୍ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।